ଜାଣିପାରୁନୁ ନା କ'ଣ? ପାଇଲୁ? କୋଉ ପଟେ ଟଙ୍ଗେଇଛୁ?
ସେ ସବୁ ପଡ଼ିବ, ତୁ ବ୍ୟସ୍ତ
ମୁଁ ପକେଇବିନି, ତୁ ବସି କହିବାର କ'ଣ ଅଛି? ହଁ, ମୁଁ ଖାଇକି ବାହାରି। ପାନିଆଟା ପୁରେଇବୁନି କି?
ରହ, ବ୍ୟସ୍ତ କାଇଁ ହଉଛୁ?
ସବୁ ଜିନିଷ ଛାନିଆ ମାନିଆ ଖାଲି।
ନାଇଁ, କିଛି ଦରକାର ନାହିଁ, ମୁଁ ନେଇ
ସେଇ ବ୍ୟାଗଟା ନେଇଯାଇଥିଲେ ହେଇନଥାନ୍ତା? ଏଇଟାକୁ ନେଇକି ଯିବୁ।
ଏଇଟା ପଛରେ ରହିବ, ମୁଁ ତାକୁ ହଁ, ମୁଁ ଯାଉଛି। ରୋଡ଼ କେତେ ସୁନ୍ଦର, କେତେ ବଢ଼ିଆ ହେଇଛି। ଆମେ ତ ବହୁତ ଦିନ ପରେ ଆସିଛୁ, କେତେ ବଢ଼ିଆ ଲାଗୁଛି। ଏ ତ ଗାଁ ରୋଡ଼। ସେଇଠି ଗାଡ଼ି ସାଇଡ଼୍ କଲୁ, କାରଣ ଆ ଭିତରେ ପଶିଲେ ସେଠି କାମ ବି ହେଉଥିଲା, ସେଥିପାଇଁ ବୋଲି ଆଗକୁ ଆସିପାରିଲାନି। ଚାଲିଛୁ, ଏବେ ଆସିଲୁ ମଉସାଙ୍କ ଘରକୁ। ଆଉ ଜାଗାଟା ଗାଁ ରାସ୍ତା ଯେହେତୁ ବହୁତ ବଢ଼ିଆ ରାସ୍ତା, ବହୁତ ବଢ଼ିଆ ବି ଲାଗୁଛି। ତମେ କିଏ? ତମେ କିଏ? ତମେ କିଏ? ମୁଁ ଟିକେ ଦେଖିଲ। I ready ହେଇଯାଇଛ?
ତମେ ଏଇନା ଗାଡ଼ି ଧରିକି ଆସିଲ କି?
ହଁ, I. ମାଉସୀ, ଇଏ ଆମ ମାଉସୀ। ଆଉ ଭିତରକୁ ପଶି ତାପରେ ବଡ଼ ମାଉସୀ ସହ ଦେଖା କରେଇବି। ଇଏ ହେଉଛନ୍ତି ଆମ ବଡ଼ ମାଉସୀ। ଆଉ ସେ ତ କାମ ଚାଲିଛି ତାଙ୍କର।
ନାଲି ଟିକେ ପିନ୍ଧିଲି କିଛି।
ଆସ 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 ଆସ।
ମୋର ଭାଇ 800 ଖାଇ ଦଉଛି।
ଶୁଣ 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 ଶୁଣ, ତମେ କ'ଣ କରୁଛ କହିଲ? କ'ଣ କରୁଛ? ପାଠ ପଢୁଛ? ଦୁଷ୍ଟ ହଉଛ? ଦୁଷ୍ଟ ହଉନ? ସୁନା ପିଲା।
ନା, କ୍ଷୀର ଅଛି, ଆମେ କହିକି।
ଏତେ ଧନ୍ଦା କର, ଯିବା ଶୀଘ୍ର, ଯିବା ଶୀଘ୍ର, ଡେରି ହଉଛି। ମାଉସୀ ତ ସବୁ ରେଡି କରିଦେଇଛି ବୋଲି କେତେ ଲେଟ୍ କରୁଛନ୍ତି? ଗୋଟେ ଗୋଟେ ବାହାରୁଛନ୍ତି।
ଘର ଦ୍ୱାର ଫୋପାଡ଼ି ଦେଇ ଚାଲି ଆସିବି।
ଏତେ ହଁ।
ତମେ ତ ଏପଟେ ବସିବ, ଆମେ ଏପଟେ ବସୁଛୁ।
ଏତେ ସମୟ ଠିଆ ହେଇ ଫାଇନାଲି ପହଞ୍ଚିଗଲୁ। ଏବେ ଆମେ ଯିବୁ।
ଆଜ୍ଞା, ନମସ୍କାର।
ହୁଁ।
ପୁରୀ ଘାଟ କତିରେ ଦିଟା ଡମ୍ପର ପଶିଲେ, ସେ ଯୋଉ ସାଇଡରେ ଆପଣଙ୍କ ଗୋଲା ସାଇଡରେ ଯୋଉ ବାଲି ଉଠଉନାହାନ୍ତି, ସେ ଦିଟା ଡମ୍ପର ପୁରା ଆଗ ପଛ ହେଇକିରି ଚାଲିଲେ, ପୁରା ରଥ ଭଳିଆ ଚାଲିଲେ। ସେ ଯାଆନ୍ତୁ, ଆଉ କାହିଁ ତାଙ୍କୁ ସକାଳୁ କଣ କହିବା?
ଥିବ କଣ କରୁଥିବ, ମୁଁ ସେଇଟା କରୁଥିଲି।
ନଗଦ ମିଠା ନା।
ହଁ, ସେଠି ଭଲ ମିଠା।
ଏତେ ବର୍ଷ ହେଇଯିବ।
କାହିଁକିନା ସେ ବ୍ରାହ୍ମଣ ଖାଇବେ ତ ଟିକେ ମିଠା ଟିକେ ନେଇକି ଦେଇଦେଲେ।
ଯାଉଛି ଆଜି କ'ଣ ପାଇଁ ଯାଉଛି?
ଟିକେ ଖୁସି।
ତା ସହିତ କଥା ହେବା। ଏଇଟା ଆମ ଗାଁ। ଗାଁକୁ ଆସିଛି ଆଜି ବହୁତ ବହୁତ ବର୍ଷ ପରେ। ଆଉ ସବୁ ଖାଁ ଖାଁ ଲାଗୁଛି। ଆଜି ତ ଏମିତି ପୂଜା ଟିକେ ଅଛି, କ'ଣ ହୁରି ତ ବିମାନ ପୂଜା ହୁଏ, ସେଥିପାଇଁ ବୋଲି ଆମେ ଆସିଛୁ। ଆଉ ଆଜି ସେଥିପାଇଁ ଏତେ ଭିଡ଼ ବି ନାହିଁ, କମ୍ ଭିଡ଼। ଆଉ ଆଜି ଆସିଛୁ, ଆଜି ପଳେଇଯିବୁ।
କଣ ରାଗିଛୁ ନା କଣ? ଓ ହ୍ୟାଲୋ, ରାଗିଛୁ ନା କଣ?
ନା ବା, ରାଗିବି କାହିଁ କାହା ଉପରେ ରାଗିବି?
ଟିକେ ଭଲ ଦେଖାଯାଉଛି, ପୁଣି ଦିନକୁ ଏବେ କଣ ଅଛି? ଏବେ ଛୋଟ ହେଇ ଦେଖାଯାଉଛି, ଛୋଟ ଦେଖାଯାଉଛି, ଆଉ ଟିକେ ଏମିତି ହେଇଯିବ।
ଆଉ କଣ ମନ, ତୁ ସେଇଠି ଅଛୁ ସେ ଯୋଉ ମେଡିକାଲରେ ଟିକେ ମତେ ଦେଖିବାକୁ ଯାଇପାରୁନୁ।
କୋଉଠି? ମୁଁ କେମିତି ଚାଲି ଚାଲି ଯିବି କହିଲ? ମୁଁ ଜାଗା ଦେଖିଛି, ବାଟ ଦେଖିଛି, ପୁକୁଣା।
ଫୋନ କରିଦେଲେ ପଳେଇ ଯା।
ଭେଟ ହୁଏ, ମତେ କିଛି କହନ୍ତିନି।
ସବୁ ରେକର୍ଡିଂ କରୁଛୁ। ଝିଅ ପୁଅ ତାର ପଢୁଛନ୍ତି।
ଏ ତାଙ୍କର କଥା ହଉଛନ୍ତି, ଆମେ ଚାଲିବା, ଚାଲ। ହଁ, ଭୋଗ ଜିନିଷ ଅଛି ଏଠି, ରଖିଦେ ଭୋଗ
ଜିନିଷ ଯଦି ତଳକୁ ରଖ।
ହଉ, ଠିକ ଅଛି। ପାଣିଟା ବାହାର କରିଦିଏ, ବାକି ଭୋଗ ଜିନିଷ। ହଁ ଭାଇ, ଆମ କୁଆଡ଼େ କୁଆଡ଼େ ପଶିଲେ। ଭୋଗ ଜିନିଷ ରଖିଦେବା, ତାପରେ ଯୋଉ କଥା। ପୂଜା ଜିନିଷ।
ସେ ଚାଲି ଚାଲିକା କେତେ ବାଟ ଯାଇଛି।
ଏତେ ଦିନ ପରେ ଦେଖୁଛି।
ନହେଲେ ମୁଁ କହୁଥିଲି ଆଗେ
ବହୁତ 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 ଦିନ ହେଲାଣି।
ଆଉ ସେ କଣ କରିବେ? ସେ କେତେ
ମୁଁ କାନ୍ଧେଇକି ଯିବା।
ସେ କାହିଁକି ଆସିନାହାନ୍ତି? କଣ ପାଇଁ ଏତେ?
ଜଣେ ଆମର ଆଇଛି ବାନ୍ଧି ଠିକ ଠାକ ଆଉ କିଏ ଆସିବେନି ତ ସୁତାବାର ପଳେଇବେ ଏ ବାହାରେ ତ ସମୁଦ୍ର ନାହିଁ।
ମୁଁ ଏଇଠୁ ଆଣିବା ଠାକୁରଙ୍କ କତିରୁ ୟା ଠିକ।
ବସିଲେ ଯିଏ ବସିଲେ ବାନ୍ତି କରୁନି।
ସେଇ କଥା ଯେ।
ଲାଗୁ କରିଦେଲୁ। ମୋର ମା କାଲି ଗୋଟେ ବନ୍ଧରେ କିଏ କାଚ ଗୁଡ଼ା ପକେଇ ଦେଇଛି।
ଖରା ମାନେ ବହୁତ ଜୋର ହେଉଛି, କୁଆଡ଼େ ପଶିଗଲେ। ଏବେ କ'ଣ କରିବା, ଛାଡ଼। ଆମ ଗାଁ ମନ୍ଦିର, ଚର୍ଚ୍ଚିକାଇ ମନ୍ଦିର, ଆମେ ଏବେ ଚାଲିଲୁ।
ତରତର ହେଇକି ଯାଉଛି।
ମନ୍ଦିର ଆସିଛୁ ଏବେ। ଚାଲେ ସେଠିକି ଚାଲେ।
ଏ ଯୋଉ ଇଏ ସରବତ ଯୋଉଟା ନା, ସେଇଟା
ଆମେ ଗୋଡ଼ ଧୋଇ ସାରିଲୁଣୁ, ଆମେ ମନ୍ଦିର। ବୁଲୁଛି କୋଉଠି, ତା ଗୋଡ଼ ଭଲ ନାହିଁ ବୋଲି ସେ ଚାଲି ପାରୁନି, ହେଲେ ବି ଚାଲିଛି।
ସୁଶାନ୍ତ ନନାଙ୍କ ମାନା 10 ଟଙ୍କା ତାଙ୍କୁ ଦିଅ।
ନମ ନମ।
350, 10, 60, 370 ଟଙ୍କା ଦିଅ। ତାଙ୍କର ସବୁ ବିଧା ମାନେ ବଢ଼ିଆ ସହ।
ମଞ୍ଚେଶ୍ୱର ଶିବ ମନ୍ଦିର ଆସିଛୁ ଟିକେ ଦର୍ଶନ କରିବା ପାଇଁ।
ଋଷି।
ଋଷି, ହଁ।
ଏ ହେଉଛନ୍ତି ଶିବ ହନୁମାନ। ଜୟ ବଜରଙ୍ଗ ବାଲି, ଜୟ ବୀର ହନୁମାନ। ଆମ ଗାଁ ଚର୍ଚ୍ଚିକା ମନ୍ଦିର, ଚର୍ଚ୍ଚିକା ନା? ହଁ। ଏବେ ପୁରା ଏଇଟା ପ୍ରବେଶ ଦ୍ୱାର। ହଁ, ମୁଁ ଖାଇବି, ପିଠା ଖାଇବି, ଆଉ କ'ଣ ଖାଇବି? ଅରୁଆ ଖାଇବି, ସବୁ ଖାଇବି।
ଅରୁଆ ପଲଉ।
ଆଜି ଗୋଟେ ଦିନ ସମସ୍ତଙ୍କ ସାଙ୍ଗରେ ଖାଇଦେବି। ତାପରେ ସାନୁ ଅଲରେଡ଼ି ଖାଇସାରିଲେଣି। ହଁ, ତାଙ୍କ ଦେହ ଭଲ ନାହିଁ ତ, ସେ ସେଥିପାଇଁ ଉଷୁନା ଖାଇଲେ। ହଉ, ହେଇଗଲା। କାଣ୍ଡ ମାନେ କ'ଣ କହିବି?
ମିଛ।
ମିଛ ନୁହଁ, ସତ। ପ୍ରଚଣ୍ଡ ଦୁଷ୍ଟ ହେଉଛି ଏଇ। ତାପରେ ଆଉ ଯିଏ ନମ୍ବର ୱାନ୍ ଏଇ ରହିବ। ଏଇ ଯା ଯା, କଟିଗଲା। ଆଉ ଦୁଷ୍ଟ ହବୁ? ରୁଷୁନୁ, ଆମେ ଦେଖିବୁ ଭଲ ନା। ରୁଷିଲେ ଆଉ ତୋତେ ତୋ ସହିତ କଥା ହବାର ନାହିଁ। ଆଉ ଦୁଷ୍ଟ ବି ହବୁନି, ଲାଗିବୁନି ଜମା। ଇଏ କ'ଣ?
ରକ୍ତ।
ହଉ, ରକ୍ତ। ସେଠି ଗୋଡ଼ ବାଜୁଛି ରକ୍ତ। ଭୋଗ କାଟିବା। ଗୋଟେ ଦବୁ? କ'ଣ ଗୋଟେ ଦବୁ? ପଡ଼ିଗଲା, ଗୋଟେ ଖାଇବୁ। ଭଲ କଥା କହୁଛୁ। ଆଉ ହଉ ହେଲା, ଆଉ ଆସ। ସାନୁ, କିଏ କୁଆଡ଼େ ପଳେଇଗଲ? ଯିବା ବା। ସାନୁ ସ୍କୁଲ ଯାଇଥିଲା। ମୁନୁ କେତେବେଳେ ଆସିବ?
ମୁଁ ଜାଣିନି ସେ।
ତମ ଇଣ୍ଟରଭ୍ୟୁ ଏବେ ଦେଇସାର, ତାପରେ ଖାଇବ, ବ୍ୟସ୍ତ ହୁଅନି।
ଜାଣିନି ସେ କେତେବେଳେ ଆସିବ।
ଗରମ ବହୁତ ଜୋର ହେଉଛି।
ନାନୀ କହିଲା ତୁ ଚା ଟିକେ ପିଇବୁ, ପିଇବି। ଦୋକାନକୁ ପଳେଇ ଆସିଛି ସାଙ୍ଗେ ସାଙ୍ଗେ ଗାଡ଼ି ଚା।
ନା କାତ ପଇସା ନା, ମୋ ଦୋକାନ ନୌକା।
ଚାଲିଛି ରୁଟି, ରୁଟି ହଉଛି।
ପଡ଼ି ପାରିଯିବ ନିଆଁ।
ସାନୁ ଏବେ
କାହାକୁ ଦେଖଉଛୁ? କାହାକୁ ତୋ ହିରୁକୁ?
ଆମ ଆଈ। ଥଣ୍ଡା ପଡ଼ିଗଲା। ଗୋଡ଼ ବାଜିବ, ଗୋଡ଼ ବାଜିବ ଜମା। ଧୀରେ ଧୀରେ। ସମସ୍ତେ ବଣ୍ଟା ହବ ନା, ଛୋଟ ଛୋଟ କରି କାଟିଦେବା। ତ ଆଡ଼ୁ ଛାଡ଼ୁ କିଛି ମାରିବୁନି।
ନା।
ଦୁଷ୍ଟ ହେଲେ ମାଡ଼ ଖାଇବୁ। ଦେଖିବିନି ତୁ କେତେ ଦୁଷ୍ଟ ହଉଛୁ, ଜଣା ପଡ଼ିଯିବ ବା। ଜଣା ପଡ଼ିଯିବ।
କେମିତି?
ପଡ଼ିବ ତ ଆଉ।
ରହିବ।
ହଁ।
ରହିବ, ରହିବ।
ହଁ।
କେତେ ଦିନ?
10 ଦିନ।
ମିଛ କାଟା।
କାହିଁ, ରହିଲେ କିଛି ଅସୁବିଧା ଅଛି?
ହଁ, ନା, ମିଛ ନାହିଁ।
ସତ?
ତମ ବୁଲ।
କଣ ଦେବି?
ଛଡ଼ା ବହି ଆଣିବି।
କଣ?
ଆଉ 50 ଟଙ୍କା ନେଇ ଆସିବି ବୋଉଠାରୁ, ବହି କିଣିବି।
ଓହୋ।
ବହି ଆଇଛି ତ ସ୍କୁଲକୁ।
ଓହୋ, ବହି ଆଣିବୁ, ପାଠ ପଢିବୁ?
ହୁଁ।
ତୁ ବା ପଢୁନଥିଲୁ, ନିଦରେ କଣ ରାତି ହେଲେ ଶୋଇ ପଡୁଥିଲୁ, ଚାଲାକି ଚଗଲାମି କରିକିରି। ଏବେ ପଢାପଢି ଚାଲିଛି ନା ନାଇଁ?
ହଁ, ବହି ମିଳିଛି, ପଢୁଛି। ଆଉ ମୁଁ ପଢୁନି, ମୁଁ ସବୁବେଳେ ପଢୁନି ରାତିରେ।
ପଢୁଛି।
ଏ ବୋଉ ବା, ମୁଁ ସବୁବେଳେ ରାତିରେ ପଢୁନି, ଏବେ ଆଉ ଢୋଳଉଛି କି?
ପାଟି ନା ଏଇଟା କଣ? କେତେ ଯୋଉ ଚିଲଉଛି ଲୋ, ବଳ ଅଛି।
ପଚାରିଦେ, ରାତିରେ ଢୋଳଉଛି ନାଇଁ ପଚାରିଦେ।
ହଉ, ଭଲ ଛୁଆ।
ପଳ କୋଉଠି କରିବେ?
ପଢୁଛି। ଓଇ
ସାନୁ, ସବୁ ବଣ୍ଟା ହବ ଭୋଗ।
ଓଇ।
ଏଡ଼େ ଏଡ଼େ ପାଟି କରିବୁନୁ, ଧୀରେ।
I, ମୁଁ ରିନ୍ଦେଇ କହିଛି ଆଉ 10 ଟଙ୍କା। ଆଉ ତୁ ମୋତେ ବାପାଙ୍କ 50 ଟଙ୍କା ଦବୁ, ସ୍କୁଲ ବହି ଆଣି।
ଏଇଟା ଫଳ ସବୁ ବଣ୍ଟା ହବ, ବୁଝିଲ ସାନୁ? ଦେଖିକି ନବ। ଫଳ ସବୁ ଛୁଆମାନଙ୍କୁ ବଣ୍ଟା ଯିବ, ସମସ୍ତଙ୍କ ଘରେ କଣ ଦିଆଯିବ ବଗଦା।
କଣ?
କାଇଁ ଏଡ଼େ ଚିଲଉଛୁ? ମୋର ଦରକାର ଅଛି।
ମୁଁ ଜାଣି, ମୋ ବାପାଙ୍କୁ ଦେବି।
ତମେ ସିଆଡ଼େ ନେଇଗଲେ ମୁଁ ଏଠି କଣ ପକେଇବି?
ମୁଁ ଜଣେ ଗୋଟେ ଭୋଗଟା ଟିକେ ଦେବି।
ଦବ ବୋଲି କଣ ଏମିତି ସମସ୍ତେ ଦିଆହବ ବୁଝୁନ କଣ ପାଇଁ?
ଉଖୁଡ଼ା ଦିଟା ମିଶେଇକି ଦିଏ ସମସ୍ତେ। ଉଖୁଡ଼ା ପଡ଼ିବ ବା। ଉଖୁଡ଼ା କଣ ହବ କି?
ଦେଖନ୍ତୁ।
ମମି।
କଣ?
ବେଶୀ।
କରିଦେ।
ତୁ
ଶୀଘ୍ର ଶୀଘ୍ର ବାହା।
ହଁ, ସେଇ କଲ୍ୟାଣଟା ଆମର ଦରକାର, ଆଉ କିଛି ଦରକାର ନାହିଁ। ଭଲ ବର ଟିକେ ମିଳିବ, ସେଇ କଥା ଚିନ୍ତା କର। ଆଉ ଆମର ସେଇ କଲ୍ୟାଣ ସେତିକି କଲୁ।
ତମେ ତ ଏପଟେ ବସିବ, ଆମେ ଏପଟେ ବସୁଛୁ।
ଏତେ ସମୟ ଠିଆ ହେଇ ଫାଇନାଲି ପହଞ୍ଚିଗଲୁ। ଏବେ ଆମେ ଯିବୁ।
ଆଜ୍ଞା, ନମସ୍କାର।
ହୁଁ।
ପୁରୀ ଘାଟ କତିରେ ଦିଟା ଡ୍ରଙ୍କର ପଶିଲେ, ସେ ଯୋଉ ସାଇଡ୍ରେ ଆପଣଙ୍କ ଗୋଲା ସାଇଡ୍ରେ ଯୋଉ ବାଲି ଉଠଉନାହାନ୍ତି, ସେ ଦିଟା ଡ୍ରଙ୍କର ପୁରା ଆଗ ପଛ ହେଇକିରି ଚାଲିଲେ, ପୁରା ରଥ ଭଳିଆ ଚାଲିଲେ। ଆଉ ତେଣୁକରି ସେ ଯାଆନ୍ତୁ, ଆଉ କାହିଁ ତାଙ୍କୁ ସକାଳୁ କ'ଣ କହିବା?
ଥିବ କଣ କରୁଥିବ, ମୁଁ ସେଇଟା କହୁଥିଲି।
ଏଇତ ବନ୍ଦ ନଗଦ ମିଠା ନା।
ହଁ, ସେଠି ଭଲ ମିଠା।
ଏତେ ବର୍ଷ ହେଇଯିବ।
କାହିଁକିନା ସେ ବ୍ରାହ୍ମଣ ଖାଇବେ ତ ଟିକେ ମିଠା ଟିକେ ନେଇକି ଦେଇଦେଲେ।
ଯାଉଛି ଆଜି କ'ଣ ପାଇଁ ଯାଉଛି? ପହଞ୍ଚିଲା ପରେ ଆପଣ ଦେଖିବେ। ତା ସହିତ